ରେଙ୍ଗାଳି ବାମପାର୍ଶ୍ୱ ମୁଖ୍ୟ କେନାଲରେ 50 ଫୁଟର ଘାଇ। ଏକରରୁ ଅଧିକ ଚାଷ ଜମିରେ ମାଡୁଛି ପାଣି। କାମାକ୍ଷାନଗର ବ୍ଲକ ବାଉଁଶପାଳ ପଞ୍ଚାୟତ ଲେମ୍ବୁପାଳ ନିକଟରେ ରେଙ୍ଗାଳି ବାମପାର୍ଶ୍ୱ ମୁଖ୍ୟ କେନାଲରେ ଘାଇ ସୃଷ୍ଟି ହୋଇଛି। ସକାଳ ପ୍ରାୟ 8:30ରେ ଘାଇ ସୃଷ୍ଟି ହୋଇ ପାଣି ମାଡ଼ି ଚାଲିଛି। ଦୀର୍ଘ ଦିନ ହେବ ଏଠାରେ ଘାଇ ସୃଷ୍ଟି ହୋଇଥିଲା। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ମରାମତି କରିନଥିଲେ, ଯାହାଫଳରେ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଗ୍ରାମବାସୀ ସିଧାସଳଖ ବିଭାଗୀୟ ଅଧିକାରୀଙ୍କୁ ଦାୟୀ କରିଛନ୍ତି।
ବହୁତ ବି ଡରିକିରି ବି ଅଛୁ। ମିନିମମ୍ 50ରୁ ଫୁଟ ପାଖାପାଖି ଏଇଟା ପୁରା ଭାଙ୍ଗି ଯାଇଛି, ପୁରା ଭୁଳ ହେଇଯାଇଛି। ଆମ ବିଲବାଡ଼ି ସବୁ ବୁଡ଼ିକିରି ଅଛି। ଆଉ ଗାଈ ଗୋରୁମାନେ ବି ସବୁ ଯାହା ବୁଲୁଛନ୍ତି, ତାଙ୍କ ପ୍ରତି ବି ବିପଦ। ସବୁ ଆମର ପାଣି କୁଆଡ଼େ ଯିବା ପାଇଁ ଆଉ ବାଟ ନାହିଁ।
ବାରମ୍ବାର ଆମର ଇରିଗେସନର ଏସି ସମରସୀତ ବସୁଛନ୍ତି ଆରାମ ଚେୟାରରେ, ତାଙ୍କୁ ବାରମ୍ବାର ଜଣାଇବା ଭିତରେ ବି ସେମାନେ କିଛି ଆପ୍ରୁଭାଲ୍ କରୁନାହାନ୍ତି କି କୌଣସି ପ୍ରକାର ମେଣ୍ଟେନାନ୍ସ ପାଇଁ କୌଣସି ପ୍ରକାର ପଇସା ସାଙ୍କସନ୍ କରୁନାହାନ୍ତି। ଯେତେବେଳେ ବି ତାଙ୍କୁ କହିଲେ ସେ କହୁଛନ୍ତି ଆମେ ସବୁ ପଠାଉଛୁ, କିନ୍ତୁ କିଛି ଆପ୍ରୁଭାଲ୍ ହେଉନି। ଏଇଟା ଦୀର୍ଘ ଦିନ ହେଲା ସେଇ ଆମ ଗାଁ ଲେମ୍ବୁପାଳ ମାଝିସାହି ପାଖରେ ଏଇଟା ବହୁତ ଦିନ ହେଲା ଫାଟିକି ଥିଲା, ଭୁଳ ପଡ଼ିଥିଲା।